ଜୟ ଜଗନ୍ନାଥ ପିଲାମାନେ। 2 ଜୁଲାଇର NCET ITEP related ବହୁତ କିଛି ନୂଆ ଅପଡ଼େଟ୍, ବିଶେଷ କରି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ ଆଡ଼ମିସନ୍ର ଯେଉଁ ନୋଟିଫିକେସନ୍ଟା ଆଉଟ୍ ହୋଇସାରିଛି। ପ୍ରୋସେସ୍ ଜାଣିବା, ରେଜିଷ୍ଟର କିପରି କରିବା, ସିଟ୍ ମ୍ୟାଟ୍ରିକ୍ସ, ତା ସହିତ major, minor, eligibility, fee structure, ଏସବୁକୁ ଆମେ ଜାଣିବା। ତା ସହିତ IIT Bhubaneswar merit list, ତା ସହିତ ଆଉ କିଛି ନୂଆ ଇନଫର୍ମେସନ୍ ମଧ୍ୟ ଆମେ ଭିଡ଼ିଓରେ ପାଇବା। କିନ୍ତୁ ପିଲାମାନେ, ତୁମମାନଙ୍କର ଭଲ ପାଇବା କମିଯାଉଛି। ଗୋଟେ ଲାଇକ୍ ପାଇଁ ବି ତୁମେ ପଛଘୁଞ୍ଚା ଦେଉଛ। ବହୁତ ସାରା ଡାଟା କଲେକ୍ସନ୍ କରିକି ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଦେଖ ପିଲାମାନେ, ମୋର ଗୋଟେ ସଜେସନ୍ ରହିବ, ସମସ୍ତେ ଏବେଠାରୁ ଆମକୁ ପୁରା ଆକ୍ଟିଭ୍ ରହିବାକୁ ପଡ଼ିବ। ପିଲାମାନେ, ଯଦି ତୁମେମାନେ ଚାହୁଁଛ ଯେକୌଣସି ଇନଷ୍ଟିଚ୍ୟୁସନ୍ରେ, ସେ ଆମର RI ହଉ, NIT ହଉ, IIT ହଉ, ଷ୍ଟେଟ୍ ୟୁନିଭର୍ସିଟି ହଉ, ଗଭର୍ଣ୍ଣମେଣ୍ଟ କଲେଜ ହଉ, ଯଦି ତୁମେମାନେ ଚାହୁଁଛ ଆଡ଼ମିସନ୍ ପାଇଁ, ତାହେଲେ ନିଶ୍ଚିତ ରୂପରେ ତୁମକୁ ଆକ୍ଟିଭ୍ ରହିବାକୁ ପଡ଼ିବ। କାରଣ ଦେଖ ପିଲାମାନେ, ଶୋଇ ରହିଲେ ଆମେ ଭଲ ମାର୍କ ରଖିଥିଲେ ବି ଆମେ କଲେଜ ପାଇବାନି। ଏବେ ଆମର ଇସ୍ୟୁ ହେଉଛି ପିଲାମାନଙ୍କର ଯେ ପିଲାମାନଙ୍କର ମାର୍କ କଟ୍ ଅଫ୍ ହାଇ ରହୁଛି। ବହୁତ ପିଲାମାନେ କହୁଛନ୍ତି ଯେ ସାର୍, କଟ୍ ଅଫ୍ ହାଇ ରହୁଛି, ଆମର ଚାନ୍ସ କମ୍ ରହିବ। ଦେଖ ପିଲାମାନେ, ମୁଁ କହୁଛି, 150ରୁ କମ୍ ରଖିଥିବା ପିଲା ବି ସିଟ୍ ପାଇବେ। କାଲି ବି ଅଲରେଡ଼ି ମୁଁ ଦେଖେଇ ସାରିଛି 150, ମାନେ ପ୍ରୁଫ୍ ବି ଦେଖି ସାରିଛ, ଆଗରୁ ବି ମୁଁ ଦେଖେଇଛି, ଏବେ ବି ଗତକାଲି ବି ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଛି। 150ରୁ କମ୍ ମାର୍କ ରଖିଥିବା ପିଲାମାନେ ବି ସିଟ୍ ପାଇବେ, ଯଦି ସେମାନେ ଆକ୍ଟିଭ୍ ରହିବେ। ଶୋଇ ରହିଲେ କିଛି ହେବନି ପିଲାମାନେ। ସବୁ ଅପଡ଼େଟ୍ ସହିତ ତୁମକୁ ଯୋଡ଼ି ହେଇ ରହିବାକୁ ପଡ଼ିବ, ବୁଝିହେଲା? ଦେଖ, ନର୍ମାଲି ଆମର କ'ଣ ହେଉଛି ନା, ଯେଉଁମାନେ ଧରାଯାଉ ଜଣେ ପିଲା 400 ମାର୍କ ରଖିଛି ବର୍ତ୍ତମାନ, ସିଏ କ'ଣ କରୁଛି ନା, ତୁମେ ବି ଯେମିତି ବିଭିନ୍ନ ଆଡ଼େ ଆପ୍ଲାଏ କରୁଛ, ସିଏ ବି ସେମିତି ବିଭିନ୍ନ ଆଡ଼େ ଆପ୍ଲାଏ କରୁଛି। ଗୋଟିଏ ପିଲାର ଦେଖିବ ତୁମେ ସେମ୍ ନା, ବହୁତ ସାରା ୟୁନିଭର୍ସିଟିରେ ବି ତାଙ୍କ ନାଁ ଆସୁଛି। କାରଣ ସେ ଯେତେ ସାରା ରେପୁଟେଡ଼ ଇନଷ୍ଟିଚ୍ୟୁସନ୍ ଅଛି, ସିଏ ବି ଆପ୍ଲାଏ କରୁଛି। କିନ୍ତୁ ସିଏ କ'ଣ ସବୁ ଇନଷ୍ଟିଚ୍ୟୁସନ୍ରେ ନାଁ ଲେଖିବ କି? ଯେକୌଣସି ଗୋଟିଏ ଇନଷ୍ଟିଚ୍ୟୁସନ୍ ସେ କ'ଣ କରିବ? ଚୁଜ୍ କରିବ। ଧୀରେ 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 ଏହିପରି ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ପିଲାମାନେ ସରିଯିବ, ଧୀରେ ଧୀରେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ବେଳକୁ ବହୁତ କଟଅଫ୍ କମିବ ପିଲାମାନେ। ଆଉ ଆହୁରି ବି ଏପର୍ଯ୍ୟନ୍ତ ଆମର ଆସାମରେ ସମର୍ଥ ପୋର୍ଟାଲ୍ ଓପନ୍ ହେଇନି, ତା ସହିତ ଡିୟୁରେ ମଧ୍ୟ ଷ୍ଟାର୍ଟ ହେଇନି। ଆହୁରି ମଧ୍ୟ ବହୁତ ସାରା ଇନଷ୍ଟିଚ୍ୟୁସନ୍ରେ ଏପର୍ଯ୍ୟନ୍ତ ପ୍ରୋସେସ୍ ଷ୍ଟାର୍ଟ ହେଇନି, ଯେଉଁଟାକି ଲେଟ୍ ଅଛି। ଜୁଲାଇ ସେକେଣ୍ଡ ୱିକ୍ ସୁଦ୍ଧା ପ୍ରାୟ ଷ୍ଟାର୍ଟ ହେବ। ଆହୁରି ବି କିଛି ଯେଉଁଟାକି ଆମର ଆହୁରି ବି ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡ ରହିଲା, ସେଠି ମଧ୍ୟ ଏପର୍ଯ୍ୟନ୍ତ ପ୍ରୋସେସ୍ ଷ୍ଟାର୍ଟ ହେଇନି। ଯେହେତୁ ସିୟୁଇଟିରେ ସେଠି ଆଡ଼ମିସନ୍ ଚାଲିଛି ବର୍ତ୍ତମାନ, ସେଥିପାଇଁ ପ୍ରୋସେସ୍ ମଧ୍ୟ ସେଠି ଲେଟ୍ ଅଛି। ସେଥିପାଇଁ ତୁମକୁ ପିଲାମାନେ ଆକ୍ଟିଭ୍ ରହିବାକୁ ପଡ଼ିବ। ତେବେ ଯାହା ହେଉ, ମୋର ପ୍ରୟାସ ତୁମମାନଙ୍କ ପାଇଁ ନିଶ୍ଚିତ ରୂପରେ ଜାରି ରହିବ। ଦେଖ, ଆଜି ପ୍ରଥମେ ଆମେ IIT Bhubaneswar ଆଗେ ମେରିଟ୍ ଲିଷ୍ଟଟା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ବହୁତ ସାରା ପିଲାଙ୍କର ମାନେ ଜାଣିବାର ମାନେ ଚାହୁଁଥିଲେ ସେମାନେ ଦେଖିବା ପାଇଁ, ଯେହେତୁ ଏଇଟା ଲଗ୍ଇନ୍ରେ ଡାଇରେକ୍ଟ ପଳେଇ ଆସୁଥିଲା। ମୁଁ ମଧ୍ୟ କାଲି ମୋ ୟୁଟ୍ୟୁବ୍ ପେଜ୍ରେ ପୋଷ୍ଟ କରିଛି, ଆଜି ମଧ୍ୟ ମୁଁ ତୁମମାନଙ୍କୁ ଥରେ ଦେଖାଇ ଦେଉଛି। ତାପରେ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବର ଡିଟେଲ୍ସ ପ୍ରୋସେସ୍ ଜାଣିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଲେ ସବୁ କିଛି ଇନଫର୍ମେସନ୍ ପାଇପାରିବ, କାହିଁକିନା ବହୁତ କିଛି ଇନଫର୍ମେସନ୍ ମୁଁ ଲାଷ୍ଟରେ ବି ରହୁଛି। ଦେଖ ପିଲାମାନେ, ଏଇଟା ହେଉଛି BSc B.Ed secondary ଷ୍ଟେଜ୍ରେ ଆମର ଭୁବନେଶ୍ୱର IIT Bhubaneswar merit list. Cut off ଯଦିଓ ଏଠି ଶୋ କରୁନି, କିନ୍ତୁ କାହାକୁ କେଉଁ ମେଜର ମିଳିଛି ପୁରା ଡିଟେଲ୍ସ ଏଠି ଅଛି। ତୁମେମାନେ ଚାହିଁଲେ ଦେଖି ନେଇପାରିବ। ମୁଁ ୟାର ମଧ୍ୟ ସ୍କ୍ରିନସଟ୍ଟା ମଧ୍ୟ ମୁଁ ମୋ ୟୁଟ୍ୟୁବ୍ର ପୋଷ୍ଟରେ ଅପଲୋଡ଼ କରିଛି। ଏଇଠି ମଧ୍ୟ ଦେଖିପାର, ଡିଟେଲ୍ସ ଲେଖା ହେଇଛି। 20,000 ଟଙ୍କା ଆମର ଜେନେରାଲ, OBC ଆଉ EWS ପିଲାମାନଙ୍କ ପାଇଁ ପେମେଣ୍ଟ କରିବାକୁ ପଡ଼ିବ, ଯଦି ତୁମେ ସିଟ୍ ବୁକ୍ କରିବା ପାଇଁ ଚାହୁଁଛ। ଆଉ SC, ST, PW ପିଲାମାନଙ୍କ ପାଇଁ 10,000 ଟଙ୍କା। ଅଲରେଡ଼ି ଯଦିଓ ଡେଟ୍ ଯାଇସାରିଲାଣି 1 ତାରିଖ ଭିତରେ ସେମାନେ, ୟା ପରେ ଯାହା ସିଟ୍ ବଳିବ ପୁଣି ସେକେଣ୍ଡ ରାଉଣ୍ଡ ପାଇଁ ଆସିବ। ହଉ, ଏବେ ଆମେ ଦେଖିବା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବ। ଦେଖ ପିଲାମାନେ, ଏଇଟା ହେଉଛି ପ୍ରସ୍ପେକ୍ଟସ୍, ଏଇଟା ହେଉଛି ତାଙ୍କର main gate, central university of Punjab. Cut off ନିଶ୍ଚିତ ରୂପରେ ମୁଁ ଆରମ୍ଭରୁ କହି ରଖୁଛି ପିଲାମାନେ, ଏଠି କଟ୍ ଅଫ୍ ନିଶ୍ଚିତ ରୂପରେ କମ୍ ରହିବ। ମିନିମମ୍ ଯଦି ତୁମର 250 ପାଖାପାଖି ବି ରହୁଛି, ତାହେଲେ ଏଠି ଫାର୍ଷ୍ଟ ରାଉଣ୍ଡ ନହେଲେ ବି ସେକେଣ୍ଡ ରାଉଣ୍ଡ ସୁଦ୍ଧା ତୁମମାନଙ୍କର ଏଠି ହେଇଯିବ। ନେକ୍ସଟ ଡିଟେଲ୍ସ ଜାଣିବା, ଆମର ଏଲିଜିବିଲିଟି ଜାଣିବା ଆଗେ। ଦେଖ ପିଲାମାନେ, BA B.Ed ପାଇଁ ଏଠି ରହୁଛି 50 ସିଟ୍ ସେକେଣ୍ଡାରୀ ଷ୍ଟେଜ୍ରେ, BSc B.Ed ପାଇଁ 50 ସିଟ୍ ରହୁଛି। ଆଉ ମେଜର ମଧ୍ୟ ମୁଁ ତୁମମାନଙ୍କୁ ଆରମ୍ଭରୁ କହିଦେଉଛି, ଏଠି ଆମର ମେଜର ରହୁଛି BA ବିଏଡ଼୍ରେ English, history, geography, political science, economics। ଆଉ ଆମର ସାଇନ୍ସରେ ପିଲାମାନେ ଟୋଟାଲ୍ ପାଞ୍ଚଟା ଅଛି: ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଜୁଲୋଜି ଆଉ ବୋଟାନି। ମିନିମମ୍ +2 ଦେଖ ତୁମର 50% ମାର୍କ। ତା ସହିତ SC, ST ଆଉ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଲାକ୍ସେସନ୍ ଯାହା ରହିବା କଥା, ନର୍ମାଲି 5% ରହୁଛି, 45%। ସେଇ ଟାଇପ୍ର ଯଦି ଆମେ ଦେଖିବା ସାଇନ୍ସ ପିଲାମାନଙ୍କ ପାଇଁ, ଏଠି ମଧ୍ୟ ସେମ୍ 50% ମାର୍କ। ସେମିତି କିଛି ପିଲାମାନେ ଏଠି ମେନସନ୍ ନାହିଁ ଯେ +2ରେ ତୁମର ସବଜେକ୍ଟ କମ୍ବିନେସନ୍ କ'ଣ ଥିବା ଦରକାର, ସେମିତି କିଛି ମେନସନ୍ ନାହିଁ। 50% ତୁମର ରହୁଛି ଜେନେରାଲ ଆଉ ଯେଉଁଟା ଅନରିଜର୍ଭ ପିଲାମାନଙ୍କ ପାଇଁ, ଆଉ PWD, SC, ST ପିଲାମାନଙ୍କ ପାଇଁ ରହୁଛି ଆମର 45%। ଦେନ୍ ଏଇଟା ଟୋଟାଲି କମ୍ବାଇଣ୍ଡ ପ୍ରସ୍ପେକ୍ଟସ୍ ଗୋଟେ ସବୁ ପ୍ରକାର କୋର୍ସର। ଯଦି ଯେଉଁଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଇ ପଏଣ୍ଟସ୍ ଗୁଡ଼ା ତୁମକୁ କହୁଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖ ପିଲାମାନେ, ମୁଁ ତାଙ୍କର ସମର୍ଥ ପୋର୍ଟାଲର ଲିଙ୍କ୍ ଦେଇଦେବି। ତୁମେମାନେ ସେଇ ଲିଙ୍କ୍କୁ ଯାଇକି ଆଗେ ଲଗ୍ଇନ୍ ରେଜିଷ୍ଟର କରିବ, ତାପରେ ଲଗ୍ଇନ୍ କରିବ। ଡିଟେଲ୍ସ ପୁରା ପ୍ରୋସେସ୍ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହ, ଡିଟେଲ୍ସ ମୁଁ ଆଲୋଚନା କରିଦେବି। ଏଲିଜିବିଲିଟି ତ ଜାଣିଲେ। ବର୍ତ୍ତମାନ ଆମେ ଦେଖ ଫି ଷ୍ଟ୍ରକ୍ଚର। ଫି ଷ୍ଟ୍ରକ୍ଚର ଏଠି ମଧ୍ୟ ମିଡ଼ିୟମ୍ କହିଲେ ଚଳେ। ଦେଖ, ଫି ଷ୍ଟ୍ରକ୍ଚର ଯଦି ତୁମର ଫାଷ୍ଟ ସେମିଷ୍ଟାର ପିଲାମାନେ ଦେଖିବା, ତୁମର ଫାଷ୍ଟ ସେମିଷ୍ଟାରରେ ଏଇ ଥାର୍ଡ଼ ରୋକୁ ଦେଖ, ଫାଷ୍ଟ ସେମିଷ୍ଟାରରେ BA B.Ed ପାଇଁ 25,075 ଆଉ BSc B.Ed ପାଇଁ ରହୁଛି 30,075 ଟଙ୍କା। ଆଉ ସେଇ ଟାଇପ୍ର ସେକେଣ୍ଡ, ଏଇଟା ରହୁଛି ସେକେଣ୍ଡ ସେମିଷ୍ଟାର BA B.Ed, BSc B.Ed। ଏଇଟା ଥାର୍ଡ଼ ସେମିଷ୍ଟାର, ଏଇଟା ଫୋର୍ଥ ସେମିଷ୍ଟାର, ଏଇଟା ଫିଫ୍ଥ ସେମିଷ୍ଟାର, ଏଇଟା ସିକ୍ସ ସେମିଷ୍ଟାର। ସାଇନ୍ସ ପିଲାଙ୍କର ଟିକେ ଅଧିକ ରହୁଛି ଆଉ ଆର୍ଟ୍ସ ପିଲାଙ୍କର ନର୍ମାଲ୍ କମ୍ ରହୁଛି। ସେଭେନ୍ଥ ଏଇଟ୍ ସେମିଷ୍ଟାର ପର୍ଯ୍ୟନ୍ତ ଏଇଟା ତୁମର ରହୁଛି ଫି ଷ୍ଟ୍ରକ୍ଚର ପିଲାମାନେ। ଏଇଟା BA B.Ed ର ଆଉ ଏଇଟା ରହୁଛି ତୁମମାନଙ୍କର BSc B.Ed ର। ଦେନ୍ ଦେଖ ପିଲାମାନେ, ହଷ୍ଟେଲ ଫ୍ୟାସିଲିଟିଜ୍ ଏଠି ଲିମିଟେଡ଼ ଅଛି, କିନ୍ତୁ ତୁମମାନଙ୍କୁ ହଷ୍ଟେଲ ମିଳିଯିବ ପିଲାମାନେ। କ୍ୟାମ୍ପସ୍ ବାହାରେ ମଧ୍ୟ ତୁମକୁ ଆରାମସେ ମିଳିଯିବ ହଷ୍ଟେଲ। ଦେଖ, ହଷ୍ଟେଲର ରେଜିଷ୍ଟ୍ରେସନ୍, କିନ୍ତୁ ଦୂର ବାଟରୁ ଯେଉଁମାନେ ଯାଉଛନ୍ତି, ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ତ ହଷ୍ଟେଲ ଫ୍ୟାସିଲିଟି ମିଳିବ। ଦେଖ, ହଷ୍ଟେଲ ରେଜିଷ୍ଟ୍ରେସନ୍ ଫିସ୍ 1000 ଟଙ୍କା ରହୁଛି ପିଲାମାନେ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। ଟୋଟାଲି ଆମେ ଯଦି ଦେଖିବା, ଦେଖ, 15,600 ଆଡ଼ମିସନ୍ ସମୟରେ ତୁମକୁ ଡିପୋଜିଟ୍ କରିବାକୁ ପଡ଼ିବ ଟୋଟାଲ୍। ଆଉ ହଷ୍ଟେଲ ଫିସ୍ ସେକେଣ୍ଡ ସେମିଷ୍ଟାର ବେଳକୁ କମିଯିବ 8600, ବୁଝିଲା? ଏଇଟା ରହୁଛି ତୁମର ହଷ୍ଟେଲ ଫି। ଯଦି ଦେଖିବା ପିଲାମାନେ, ଓଡ଼ିଶା ପିଲାମାନେ ମଧ୍ୟ ଏଠି ଅଛନ୍ତି। ଆମ ଘର ପାଖ ପିଲା ବି ଜଣେ ସେଠି ମଧ୍ୟ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ, ତାର ଏଇଟା ଲାଷ୍ଟ ଇୟର୍ ପିଲାମାନେ, ଲାଷ୍ଟ ସେମିଷ୍ଟାର ନା ଲାଷ୍ଟ ଇୟର୍ରେ ଅଛି ସେ ବର୍ତ୍ତମାନ। ଦେଖିବା, ଏଇଟା ରହୁଛି SC ST ପିଲାମାନଙ୍କ ପାଇଁ, ଏଇଟା ରହୁଛି ଆମର ସମସ୍ତଙ୍କ ପାଇଁ, ଏଇଟା ରହୁଛି SC ST ପିଲାମାନଙ୍କ ପାଇଁ। ଦେଖ, ଏଠି ତୁମର କେତେ ବହୁତ କମ୍ ରହୁଛି SC ST ପିଲାମାନଙ୍କର। ଯଦି ଆମର ହଷ୍ଟେଲ ଯେଉଁଟା ଫିଜ୍ ଯେଉଁ ଚାର୍ଜ ରହୁଛି, ଆଡ଼ମିସନ୍ ବେଳେ ଯେଉଁ 9000 ଟଙ୍କା ଦେବାକୁ ପଡ଼ିବ, ଆଉ ଯେଉଁଟା ପର୍ ସେମିଷ୍ଟାର ସେକେଣ୍ଡ ସେମିଷ୍ଟାର ଯେଉଁଟା ଦେବାକୁ, ସେକେଣ୍ଡ ସେମିଷ୍ଟାର ଠାରୁ ଯେଉଁଟା ଦେବାକୁ ପଡ଼ିବ, ସେଟା ରହୁଛି ତୁମର 2000 ଟଙ୍କା ଲେଖାଏ, ବୁଝିଲା? ଏଠି ଯେଉଁଟା ତୁମକୁ ରହୁଥିଲା 8000 ଟଙ୍କା, ସେକେଣ୍ଡ ସେମିଷ୍ଟାର ବେଳକୁ ତୁମର ସେଠି କ'ଣ ହେଇଯିବ? ସେକେଣ୍ଡ ସେମିଷ୍ଟାର ବେଳକୁ ଏଠି 8600 ରହୁଥିଲା, ଏଠି ଆମର ରହୁଛି କ'ଣ ନା 2000 ଟଙ୍କା ଲେଖାଏ SC ST ପିଲାମାନଙ୍କ ପାଇଁ। ନେକ୍ସଟ ଯଦି ଦେଖିବା, ସମର୍ଥ ପୋର୍ଟାଲ ମାଧ୍ୟମରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ଡିଟେଲ୍ସ ରାଇଟ୍ ରାଇଟ୍ ଇନଫର୍ମେସନ୍ ଦେଇକି ସବୁ ଫର୍ମ ପକାଇବ, ନହେଲେ ଆଡ଼ମିସନ୍ ରିଜେକ୍ଟ ବି ହେଇପାରେ। କାରଣ ଡକୁମେଣ୍ଟ ଭୁଲ ହେଲା ମାନେ ନିଶ୍ଚିତ ରୂପରେ ଆମର କ'ଣ ହେବ? ଆଡ଼ମିସନ୍ କ୍ୟାନସଲ୍ ହେବ। ବାକି ପ୍ରସ୍ପେକ୍ଟସରେ ବହୁତ ସାରା ଇନଫର୍ମେସନ୍ ଅଛି। ତୁମେମାନେ ଚାହିଁଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡାଉନଲୋଡ଼୍ କରିକି ପଢ଼ିପାରିବ। କିନ୍ତୁ ଯେଉଁଗୁଡ଼ା ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ା ଖାଲି ତୁମମାନଙ୍କୁ କହୁଛି। ହଷ୍ଟେଲକୁ ଭିଜିଟର୍ସ ମାନଙ୍କର କେଉଁ ସମୟରେ ଡେଟ୍ ମଧ୍ୟ, ସରି, ଟାଇମ୍ ମଧ୍ୟ ମେନସନ୍ ଅଛି। ମଣ୍ଡେ ଟୁ ଫ୍ରାଇଡ଼େ ୱିକ୍ ଡେଜ୍ରେ କେଉଁ ଟାଇମ୍ରେ, ଆଉ ୱିକେଣ୍ଡରେ କେଉଁ ଟାଇମ୍ରେ, ହଲିଡେଜ୍ରେ କେଉଁ ଟାଇମ୍ରେ, ସବୁ ଡିଟେଲ୍ସ ମେନସନ୍ ଅଛି। ଯାହା ଡାଉଟ୍ ରହୁଛି ପିଲାମାନେ, ଆଡ଼ମିସନ୍ ରିଲେଟେଡ଼୍ ଗୋଟେ ଇମେଲ୍ ID ଅଛି, ଏଥିରେ ତୁମେମାନେ କଣ୍ଟାକ୍ଟ କରିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, list of documents required for admission, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ତୁମର NCET admit card, ତା ସହିତ score card, 10th certificate, +2 certificate, ଏଇଟା ତାଙ୍କର ଟୋଟାଲ୍ ସବୁ କୋର୍ସ ପାଇଁ ଦେଇଦେଇଛନ୍ତି। ତା ସହିତ ପିଲାମାନେ ଦେଖ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ର ଅରିଜିନାଲ୍ ଦରକାର ଆଡ଼ମିସନ୍ ସମୟରେ। ଦେନ୍ ତାପରେ ଯେଉଁଟା ରହୁଛି ଆମର ଗୋଟେ anti ragging form duly signed by the students and parents. Then ତାପରେ ରହୁଛି conduct certificate, migration certificate original. ତାପରେ ଦେଖ, OBC NCL format, ଯେଉଁଟା ମୁଁ କହିଥିଲି ଆମର ସେଣ୍ଟ୍ରାଲ ଫର୍ମାଟ୍, ସେଇ ଫର୍ମାଟ୍ରେ ତୁମମାନଙ୍କୁ ଦେବାକୁ ପଡ଼ିବ। ସେ ଫର୍ମାଟ୍ ମଧ୍ୟ ଏଇ PDFରେ ଅଛି। ତା ସହିତ ଆମର EWS ପିଲାମାନଙ୍କ ପାଇଁ ବି ଅଛି। ନେକ୍ସଟ ଯେଉଁଠି ଗ୍ୟାପ୍ ଇୟର୍, ଯେଉଁମାନେ ଗ୍ୟାପ୍ ଇୟର୍ରେ ଅଛନ୍ତି, ଧରା ଯେଉଁ 2025 ପିଲା, ସରି, 2024 ପିଲା ଆଉ 2025 ପିଲା, 2026 ପିଲାମାନଙ୍କ ପାଇଁ ନାହିଁ, 25 ଆଉ 24 ପିଲାମାନେ, ସେମାନେ ଗ୍ୟାପ୍ ଇୟର୍ ର ଅଣ୍ଡରଟେକିଂ ଦେବେ। ନେକ୍ସଟ ଯେ ଦେଖିବା, two passport size photograph, two recent passport size photograph, ତା ସହିତ PH certificate, ଯାହା ରିଜର୍ଭେସନ୍ ତୁମର ରହୁଛି, ତାକୁ ମଧ୍ୟ ତୁମେମାନେ ରେଡ଼ି ରଖିବ। ଏଇଟା ରହୁଛି ତାଙ୍କର OBC certificate format ପିଲାମାନେ, ଏଇ ଫର୍ମାଟ୍କୁ ତୁମକୁ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ଦେନ୍ ଏଇଟା ରହୁଛି SC ST ସାର୍ଟିଫିକେଟ୍ର ଫର୍ମାଟ୍, ସେଣ୍ଟ୍ରାଲ ଲେବୁଲ୍। ଦେନ୍ ଏଇଟା ରହୁଛି PWD certificate format, central level. Then ଏଇଟା ରହୁଛି ତାଙ୍କର EWS certificate format. ଏଇଟା ରହୁଛି ଅଣ୍ଡରଟେକିଂ ବାଇ the student, ଏଇଟା ରହୁଛି undertaking by the parent or guardian, ଯେଉଁଟାକି ଆମର ଆଣ୍ଟି ରେଗିଂ ପାଇଁ। ଦେନ୍ ଦେଖିବା ଡିଟେଲ୍ସ ଆଡ଼ମିସନ୍ର ପ୍ରୋସେସ୍। ଦେଖ ପିଲାମାନେ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ତୁମେ ସେଇ ଲିଙ୍କ୍ରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍କୁ କନଭର୍ଟ ହେଇଯିବ। ଏଇଠି ଦେଖ, ଶୋ କରୁଥିବ ତୁମକୁ link for direct admission to program। ଏଇଠି ତୁମେମାନେ ପ୍ରଥମେ କ୍ଲିକ୍ କରିବ। ଏଇଠି କ୍ଲିକ୍ କଲା ପରେ ଏଇ ଟାଇପ୍ର ତୁମକୁ ଇଣ୍ଟରଫେସ୍ ଶୋ ହେବ। ଏଠି ବର୍ତ୍ତମାନ ତୁମକୁ ଓକେ କରିବ। ଓକେ କରିସାରିଲା ପରେ ଏଇ ଟାଇପ୍ର ସମର୍ଥ ପୋର୍ଟାଲରେ ଆସିକି ପହଞ୍ଚିଯିବ। ଦେଖ, ଲଗ୍ଇନ୍ ଆଉ ରେଜିଷ୍ଟର। ତୁମେମାନେ ଯେହେତୁ ନୂଆ, ପ୍ରଥମେ ତୁମକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ରେଜିଷ୍ଟର ପାଇଁ କ'ଣ କ'ଣ ଦରକାର ଦେଖ। ରେଜିଷ୍ଟର ପାଇଁ ସିମ୍ପଲି ତୁମମାନଙ୍କ ନେମ୍ ନର୍ମାଲି ଯେମିତି ସମର୍ଥ ପୋର୍ଟାଲରେ ହୁଏ, ସେଇ ସେମ୍ ଟାଇପ୍ର। ଆଉ ଯଦି ତୁମେ ଅନ୍ୟ ଆଡ଼େ ବି ସମର୍ଥ ପୋର୍ଟାଲରେ କରିଥିବ, ପ୍ରାୟ ଡାଟା ବି ଏଠିକି ଅଟୋମେଟିକ୍ ପଳେଇ ଆସିବ। ଦେଖ, date of birth, applicant's email, re-enter your email, then password, mobile number, re-enter mobile number, captcha, then register। Register କରିସାରିଲା ପରେ ପିଲାମାନେ, ତୁମକୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆଉ ଟୋଟାଲ୍ ପ୍ରୋସେସ୍ ଦେଖ, ମୁଁ କହିଦେଉଛି କ'ଣ। ଆଗେ ତୁମକୁ ରେଜିଷ୍ଟ୍ରେସନ୍ କଲ, OTP verification ହେଲା, ନୂଆ ରେଜିଷ୍ଟ୍ରେସନ୍। ତାପରେ ପୋର୍ଟାଲରେ ତୁମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତାପରେ ଦେଖ, ତୁମର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଟାକି ମାଣ୍ଡାଟୋରି। ତୁମ ଆଗେ ପ୍ରୋଫାଇଲ୍ ଡିଟେଲ୍ସକୁ ଲକ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ତୁମମାନଙ୍କୁ ଆସିବ, ବୁଝିଲା? ପ୍ରୋଫାଇଲ୍ ଡିଟେଲ୍ସ ଦେବ, ତାପରେ ପ୍ରୋଗ୍ରାମ୍ ସିଲେକ୍ସନ୍ କରିବ। ତୁମେ BA B.Ed କି BSc B.Ed, ତାକୁ ସିଲେକ୍ଟ କରିବ। ଦେନ୍ ତାପରେ ତୁମର ଏକାଡେମିକ୍ କ୍ୱାଲିଫିକେସନ୍ ଯାହା ସବୁ ଡକୁମେଣ୍ଟସ୍ ଅଛି, ତାକୁ ମଧ୍ୟ ଅପଲୋଡ଼ କରାଯିବ। ଦେନ୍ ଆଗେ ଏକାଡେମିକ୍ ଡିଟେଲ୍ସ ଦିଆହେବ, ଦେନ୍ ତାପରେ ଡକୁମେଣ୍ଟକୁ ଆମର ଅପଲୋଡ଼ କରାହେବ। ଅପଲୋଡ଼ ସରିଲା ପରେ ତୁମେ ତୁମର ଆପ୍ଲିକେସନ୍ର ପ୍ରିଭ୍ୟୁ ଦେଖିପାରିବ, ଯାହା ଏଡ଼ିଟ୍ କରିବା କଥା କରିପାରିବ। ଦେନ୍ ଫି ପେମେଣ୍ଟ କରିବ। ଫି ପେମେଣ୍ଟ କରିସାରିଲା ପରେ ତୁମର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ତାପରେ ତୁମେ ସେଇ ଯେଉଁଟା ଡାଉନଲୋଡ଼ କରିକି ସେଇ ପ୍ରିଣ୍ଟ ଫର୍ମକୁ ତୁମେ ରଖିବ, ଆପ୍ଲିକେସନ୍ ଫର୍ମକୁ। ଦେନ୍ ତୁମକୁ ଯଦି ତୁମର ନାଁ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆସୁଛି, ତାହେଲେ ତୁମକୁ ୟୁନିଭର୍ସିଟିରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ତାପରେ ତୁମର ମେରିଟ୍ ଲିଷ୍ଟ ଆସିବ। ଦେନ୍ ତାପରେ ଆଡ଼ମିସନ୍ ଫିସ୍ ଯାହା ଆମେ କହିଲେ, ହଷ୍ଟେଲ ଫିସ୍, ତା ସହିତ ଆଡ଼ମିସନ୍ ଫିସ୍, ଏସବୁ ମାନେ କ'ଣ ସେଠି ତୁମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ତୁମର ଆଡ଼ମିସନ୍ କନଫର୍ମ ହେବ। ତାପରେ ଏନରୋଲମେଣ୍ଟ ତୁମର ଜେନେରେଟେଡ଼ ହେଇଯିବ। ଦେଖ, ଏଇ ଟାଇପ୍ର ତୁମର ପ୍ରୋସେସ୍ ରହିଛି, ଆରାମସେ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ଲଗ୍ଇନ୍ କରିସାରିଲା ପରେ ଯାହା ଯାହା ଆବଶ୍ୟକ ଯେଉଁ ଡକୁମେଣ୍ଟ ମୁଁ କହିଲି, ଆଉ ଥରେ ବି ତୁମମାନଙ୍କୁ ଦେଖାଇ ଦେଉଛି। ଟୋଟାଲ୍ ତୁମକୁ ତୁମର 10th, ଏଠି ମୁଁ ଲେଖିନି, 10th, 12th, NCD score card, TC, migration certificate, Aadhaar card, passport size photograph, category certificate ଯାହା ତୁମର ରହିଲା, ଯେଉଁଟା ରିଜର୍ଭେସନ୍ ସାର୍ଟିଫିକେଟ୍ ସବୁ, ତା ସହିତ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ବୁଝିଲା? ଏସବୁକୁ ତୁମେ ରେଡ଼ି ରଖ, ଆଉ କିଛି ଅସୁବିଧା ନାହିଁ। ସେଣ୍ଟ୍ରାଲ ୟୁନିଭର୍ସିଟି ପିଲାମାନେ, ମେଜର ମାଇନର ରିଲେଟେଡ଼ କିଛି ବି ଇସ୍ୟୁ ରହିବନି ଏଠି। ଆଉ ବହୁତ ସାରା ଅପରଚୁନିଟି ମାନେ ସୁବିଧା ମଧ୍ୟ, ତ ଫ୍ୟାସିଲିଟିସ୍ ମଧ୍ୟ ଏଠି ତୁମେମାନେ ପାଇବ। ସେପାରେଟ୍, ଯେମିତିକି separate boys girls hostel, scholarship opportunity ମଧ୍ୟ ଏଠି ଅଛି। ତା ସହିତ ଆମର ଯଦି ଦେଖିବା ମଧ୍ୟ ଫି ଷ୍ଟ୍ରକ୍ଚର୍ ମଧ୍ୟ ଅଧିକ ନାହିଁ କି କମ୍ ନାହିଁ, ମିଡ଼ିୟମରେ ଅଛି। ଆଉ ତା ସହିତ ନାକ୍ ଗ୍ରେଡ଼୍ A+ ବି ଅଛି। ଆଉ ତୁମମାନଙ୍କ ପାଇଁ କିଛି ମୋ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖ ପିଲାମାନେ। ଆଗେ ପ୍ରଥମେ ଇଲିଜିବିଲିଟି କ୍ରାଇଟେରିଆ ଦେଖିବ ସବୁବେଳେ, ମୁଁ ଯେଉଁ କଥା ବାର ବାର କୁହେ। ତାପରେ ଯେଉଁଟାକି ରିଜର୍ଭେସନ୍, ଯେଉଁଟା ପଲିସି ରିଜର୍ଭେସନ୍, ଯେଉଁ କାଟାଗୋରୀ ସାର୍ଟିଫିକେଟ୍ ଗୁଡ଼ା ତୁମେ ତାକୁ ରେଡ଼ି ରଖିବ ଏଇ ଅନୁସାରେ। ଆଉ ତୁମର ଟୋଟାଲି ମେରିଟ୍ ବେସିସ୍ରେ ଏଠି କ'ଣ ହେବ ନା ଏଠି ସିଲେକ୍ସନ୍ ହେବ। ଆଉ ଏଟା ତ ଅଲରେଡ଼ି ଆମେ ଆଲୋଚନା କରିସାରିଲେଣି, ଯେଉଁଟାକି ହଷ୍ଟେଲ ଫି। ଏଇ ଅନୁସାରେ ତୁମେମାନେ ଯଦି ଚାହଁ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ କଟ୍ ଅଫ୍ ନିଶ୍ଚିତ ରୂପରେ ପିଲାମାନେ କମ୍ ରହିବ। ଆଉ ଓଡ଼ିଆ ପିଲାମାନେ ମଧ୍ୟ ବହୁତ ଅଛନ୍ତି। ପ୍ରାୟ ଲାଷ୍ଟ ଇୟର୍ ବି ପିଲାମାନେ ଯାଇଛନ୍ତି, ତା ପୂର୍ବ ବର୍ଷ ବି ପିଲାମାନେ ଅଛନ୍ତି। ତେଣୁ ଯଦି ତୁମେ ଚାହଁ, ନିଶ୍ଚୟ ଆପ୍ଲାଏ କରିପାର। ବର୍ତ୍ତମାନ ଦେଖ ପିଲାମାନେ, ସାମ୍ସରେ ଆମର ଆଜି +3ର ନର୍ମାଲ୍ ୟୁଜିର ଆଜି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଥିଲା, କିନ୍ତୁ ଆଜି ପିଲାମାନେ ସେଟା ଆସିବନି। ଆଉ କେଉଁ ଦିନ ଆସିବ ମଧ୍ୟ ସେଟା ୱେବ୍ ମାନେ ଡେଟ୍ କିଛି ମେନସନ୍ ନାହିଁ। ହେଇପାରେ କାଲି ବା 2-3 ଦିନ ଭିତରେ ଆସିଯିବ। ନେକ୍ସଟ ଯଦି ଆମେ ଦେଖିବା, ଯେଉଁଟାକି ଦେଖ, ଆଜି 2 ତାରିଖ, 2 ତାରିଖ ସୁଦ୍ଧା 8200, 2 ତାରିଖ ସୁଦ୍ଧା ଆଡ଼ମିସନ୍ ରେଜିଷ୍ଟର ଆମର କେତେ ବାଟ ଗଲାଣି ନା 8232 ପିଲା ରେଜିଷ୍ଟ୍ରେସନ୍ କରିସାରିଲେଣି। ତ ଦେଖାଯାଉ, ଲାଷ୍ଟକୁ ଆମେ ଅପେକ୍ଷା କରିବା, ପୁଣି କଟଅଫ୍ ଆନାଲିସିସ୍ ହେବ ପିଲାମାନେ। ଯଦି ରେଜିଷ୍ଟ୍ରେସନ୍ ବଢ଼ୁଛି, ନିଶ୍ଚିତ ରୂପରେ କଟଅଫ୍ ଆନାଲିସିସ୍ ହେବ। କାହିଁକିନା ଦେଖ ପିଲାମାନେ, ଯଦି ଆମେ ଆର୍ଟ୍ସରେ ଦେଖିବା, ଆମର ସିଟ୍ ହେଉଛି ପିଲାମାନେ 800। ଆର୍ଟ୍ସରେ ଆମର ରହୁଛି ସିଟ୍ 800, 550 ରହୁଛି ପିଲାମାନେ ତୁମର ସାଇନ୍ସର, ଆଉ 150 ରହୁଛି କମର୍ସର। ସେଇ ଅନୁସାରେ କଟଅଫ୍ ବି ନିଶ୍ଚିତ ରୂପରେ 550 ମାନେ ସାଇନ୍ସରେ ନିଶ୍ଚିତ ଆର୍ଟ୍ସ ଅପେକ୍ଷା ଟିକେ ଅଧିକ ରହିବ, ଆଉ କମର୍ସରେ ତ ପ୍ରାୟ କଟଅଫ୍ କମ୍ ରହିବ। ତେଣୁ ସେଇ ଅନୁସାରେ ଆମର ବର୍ତ୍ତମାନ ଯଦି ଦେଖିବା, 8000 ପିଲା ଫର୍ମ ପକାଇ ସାରିଲେଣି। ଆଉ ସେଇ ଅନୁସାରେ ଆମେ ଆଉ 2 ଦିନ ଅପେକ୍ଷା କରିବା, 2 ଦିନ ପରେ ପୁଣି ଗୋଟେ କଟଅଫ୍ ଆନାଲିସିସ୍ କରିବା। ନେକ୍ସଟ ଦେଖ ପିଲାମାନେ, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଲକ୍ସେଟିପେଟ, ମାଞ୍ଚେରିଆଲ ଡିଷ୍ଟ୍ରିକ୍ଟ, ତେଲେଙ୍ଗାନା। ଗୋଟେ ପିଲା କାଲି ମୋତେ ଏଇ କଲେଜ ବିଷୟରେ ପଚାରିଥିଲା, ସେଥିପାଇଁ ମୁଁ ଆଜି କହିଦେଉଛି। ଦେଖ ପିଲାମାନେ, ଏଇ କଲେଜରେ କେବଳ BA B.Ed secondary ଷ୍ଟେଜ୍ରେ ଅଛି। ଆଉ ମେଜର ଯଦି ଦେଖିବା, କେବଳ ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ, ବୁଝିହେଲା? ଆଉ ଏ କଲେଜରେ କଟଅଫ୍ ବହୁତ କମ୍ ଯାଏ, ଆଉ ସ୍ପେସିଆଲି ଏ କଲେଜରେ ବହୁତ ସାରା ଓଡ଼ିଆ ପିଲାମାନେ ଅଛନ୍ତି।
ଦେଖିବ ଫାଷ୍ଟ ଲାଷ୍ଟ ଇୟର୍ ବି ତୁମେ ମେରିଟ୍ ଲିଷ୍ଟ ଦେଖ, ତାଙ୍କ ୱେବସାଇଟ୍ରେ ଅଛି, ପ୍ରାୟ ଓଡ଼ିଆ ପିଲାମାନେ ଥିଲେ। ଏ ବର୍ଷ ମଧ୍ୟ ବହୁତ ସାରା ଓଡ଼ିଆ ପିଲାମାନେ ମଧ୍ୟ ଏଠି ବହୁତ କମ୍ ମାର୍କରେ, 102 ମାର୍କରେ ମଧ୍ୟ ସିଲେକ୍ସନ୍, 120 ମାର୍କରେ ସିଲେକ୍ସନ୍ ଯାଇଛି। ଆହୁରି ମଧ୍ୟ କଟଅଫ୍ କମିବ। ଆଉ କେବଳ କଟଅଫ୍ କମିବାର ଯଦି ଦେଖ ନା, ମୁଁ ବି କହିଦେଉଛି। ଦେଖ, ଏଠି ଆମର ଶିବାଙ୍ଗୀ ପଟ୍ଟନାୟକ, ପ୍ରିୟଙ୍କା ଲୋପାମୁଦ୍ରା ଦାସ, ପ୍ରିୟଙ୍କା ପ୍ରିୟଦର୍ଶିନୀ ମାଝୀ, ତାପରେ ଆମର ଏଠି ଦେଖ ସସ୍ମିତା ଦାସ, ଦିବ୍ୟ ପ୍ରସାଦ ସାହୁ, ତାପରେ ଗିରିଧାରୀ ମାଝୀ ଆଉ ଆମର ସୁଦର୍ଶନ ବେହେରା। କିନ୍ତୁ ପିଲାମାନେ, କଟଅଫ୍ କମ୍ ରହିବାର କାରଣ ଦେଖ ପିଲାମାନେ, ଲାଷ୍ଟ ଇୟର୍ ଏଠି କେବଳ ମେଜର ଥିଲା ଆଉ ମାଇନର ନଥିଲା। ସେଥିପାଇଁ ପ୍ରାୟ ପିଲାମାନେ ଏଠିକି ଟିକେ କମ୍ ଗୁରୁତ୍ୱ ଦିଅନ୍ତି। ଯେହେତୁ କେବଳ ମେଜର ରହୁଛି ପଲିଟିକାଲ ଆଉ ଇକୋନୋମିକ୍ସ, ସେଥିପାଇଁ ଏଠି କଟଅଫ୍ ଟିକେ କମ୍ ଯାଏ। ଆଉ ଯଦି ତୁମେମାନେ ଚାହଁ, କଲେଜ ସହିତ ଆଗେ କଣ୍ଟାକ୍ଟ କର। ଏ ବର୍ଷ ଯଦି ତାଙ୍କର ମାଇନର ଯଦି ଆଡ଼୍ ହୋଇଥିବ, ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ। କାରଣ ଆମ ଓଡ଼ିଶାରେ ଯେହେତୁ ଦୁଇଟା ସ୍କୁଲ ସବଜେକ୍ଟ ଖୋଜାଉଛି, ସେଥିପାଇଁ ମୁଁ ଜଣେଇଲି। ଆଉ ନର୍ମାଲି ଯଦି ଦେଖିବା ପିଲାମାନେ, ଏଇଟା ଆମର ଆଫିଲିଏଟେଡ଼ ଟୁ କାକତିଆ ୟୁନିଭର୍ସିଟି, ୱାରାଙ୍ଗଲ। ଆଉ ଲାଷ୍ଟ ଇୟର୍ କେବଳ ମେଜର ଥିଲା। ତେବେ ଯିବା ନେକ୍ସଟ ଇନଫର୍ମେସନ୍କୁ। ଆଉ ଏହାର ସେକେଣ୍ଡ ରାଉଣ୍ଡ ମଧ୍ୟ ଷ୍ଟାର୍ଟ ହେଇଯିବ ଜଲ୍ଦି। କେବଳ ଗୁଗୁଲ୍ ଫର୍ମରେ ତୁମକୁ ଭରିବାକୁ ପଡ଼େ। ଆଉ 10,000 ଟଙ୍କା ଯଦି ତୁମ ମେରିଟ୍ ଲିଷ୍ଟରେ ନାଁ ଆସୁଛି, 10,000 ଟଙ୍କା ତୁମେ ସିଟ୍ ବୁକିଂ କରିବ, ତାପରେ ତୁମେ ଯିବ ଯାଇକି ଆଡ଼ମିସନ୍ ପାଇଁ। ଆଉ ବିଶେଷ ମାନେ ଗୋଟେ ଭଲ କଥା କ'ଣ ନା, ଏଠି ଆମର ଓଡ଼ିଆ ପିଲାମାନେ ବହୁତ ସାରା ଅଛନ୍ତି। କେବଳ ସେଇ ମେଜର, ଲାଷ୍ଟ ଇୟର୍ ମେଜର ଥିଲା, ଏ ବର୍ଷ ଯଦି ମାଇନର ଆଡ଼୍ ହେଇଥିବ ଭଲ କଥା। ତୁମେ ଆଗେ ତାଙ୍କ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କର।